ଦର୍ଶକ ବନ୍ଧୁ, ସାରା ପୃଥିବୀରେ ଫେସବୁକରେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅରଙ୍କ ସଂଖ୍ୟା ହେଉଛି 4 କୋଟି 50 ଲକ୍ଷ। ତାଙ୍କ ପଛରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଯାହାଙ୍କର ଫଲୋଅରଙ୍କର ସଂଖ୍ୟା ହେଉଛି 2 କୋଟି 80 ଲକ୍ଷ। ତାଙ୍କ ପରେ ଅଛନ୍ତି ଜୋର୍ଡାନର ରାଣୀ, ଯାହାଙ୍କର ଫଲୋଅର ହେଉଛନ୍ତି 1 କୋଟି 60 ଲକ୍ଷ। ପରେ ପରେ ଅଛନ୍ତି କାମ୍ବୋଡ଼ିଆର ପୂର୍ବତନ ପ୍ରଧାନମନ୍ତ୍ରୀ ହୁନସେନ, ତାଙ୍କର ଫଲୋଅର ହେଉଛନ୍ତି କୋଟିଏ 20 ଲକ୍ଷ। ଭାରତବର୍ଷରେ 280 ମିଲିୟନ, ଅର୍ଥାତ୍ ପ୍ରାୟ 28 କୋଟି ଲୋକ ଫେସବୁକ୍ ବ୍ୟବହାର କରନ୍ତି। 28 କୋଟି। ଦର୍ଶକ ବନ୍ଧୁ, ଆମେରିକାରେ 190 ମିଲିୟନ ବା 19 କୋଟି ଲୋକ ଫେସବୁକ୍ ବ୍ୟବହାର କରିଥାନ୍ତି। ଚାଇନାରେ ଫେସବୁକକୁ ନିଷିଦ୍ଧ କରାଯାଇଛି। ଚିନ୍ତା କରନ୍ତୁ, ଯେଉଁ ଦେଶରେ 28 କୋଟି ଲୋକ ଫେସବୁକ୍ ବ୍ୟବହାର କରନ୍ତି, ଯେଉଁ ଦେଶରେ ପ୍ରଧାନମନ୍ତ୍ରୀ ଫେସବୁକ୍ ବ୍ୟବହାରକାରୀଙ୍କର ପ୍ରଥମ ପସନ୍ଦ ସାରା ପୃଥିବୀରେ, ସେଠି ଫେସବୁକକୁ ନେଇ ରାଜନୀତି ଚାଲିବ କି ନାହିଁ? ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ହେଉଛି ଆମେରିକାର ଏକ ପ୍ରତିଷ୍ଠିତ ଖବରକାଗଜ, ଯେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଫେସବୁକ୍ ଭାରତବର୍ଷରେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛି। ରାହୁଲ ଗାନ୍ଧୀ ଏହି ଲେଖାଟିକୁ ଟ୍ୱିଟ୍ କରିଛନ୍ତି। ଏହି ଲେଖାରେ କୁହାଯାଇଛି ଯେ ଭାରତରେ ହିଂସା ସୃଷ୍ଟି କରିବା, ସାମ୍ପ୍ରଦାୟିକବାଦ ମାଧ୍ୟମରେ ଲେଖା ଆଉ ଭିଡ଼ିଓକୁ ଫେସବୁକ୍ ପ୍ରଶ୍ରୟ ଦେଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ହିଂସା ହେଉଛି, ଦଙ୍ଗା ହେଉଛି। ଏ ସମ୍ପର୍କରେ ଭାରତରେ ଥିବା ଫେସବୁକ୍ର ମୁଖ୍ୟ ତାଙ୍କ ସହକର୍ମୀଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ସମ୍ପର୍କରେ ଖବରକାଗଜରେ ତାକୁ କୋଟ୍ କରାଯାଇଛି, ସେ ସମ୍ପର୍କରେ ଉଲ୍ଲେଖ ରହିଛି। ଭାରତ ସରକାରଙ୍କର ବିନା ପ୍ରୋତ୍ସାହନରେ ଭାରତରେ ଫେସବୁକ୍ ଚାଲିପାରିବ ନାହିଁ, ଆଉ ଏହି କାରଣରୁ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେବା ସମ୍ପର୍କରେ ରହିଥିବା ମତ ଏବେ ରାଜନୀତିରେ ଝଡ଼ ତିଆରି କରିଛି। ଏହି ଲେଖାରେ କେତୋଟି ଉଦାହରଣ ରଖାଯାଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ କିଭଳି ସୁହାଇଲା ଭଳି ନିଷ୍ପତ୍ତି ନିଆଯାଉଛି ତାର ପ୍ରମାଣ ଦିଆଯାଇଛି। ଯେହେତୁ ସବୁଠାରୁ ବଡ଼ ଦେଶ ଲୋକସଂଖ୍ୟା ଦୃଷ୍ଟିରୁ ଚୀନରେ ଫେସବୁକକୁ ନିଷିଦ୍ଧ କରାଯାଇଛି, ଲୋକସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଭାରତକୁ ଫେସବୁକ୍ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ବର୍ତ୍ତମାନର ସରକାର ନ ଚାହିଁଲେ ଫେସବୁକ୍ ଏଠି କାମ କରିବା କଷ୍ଟକର। ଫେସବୁକ୍ର ଭାରତର ମୁଖ୍ୟ ନିଜ ଲେଖାରେ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିବା ସହ ଏହା ଏକ ବଡ଼ ଉଦାହରଣ ବୋଲି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ କୁହାଯାଇଛି। ଏହି ଲେଖାରେ କୁହାଯାଇଛି, ଯେତେବେଳେ ଖବରକାଗଜ ପକ୍ଷରୁ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପକ୍ଷରୁ ଯୋଗାଯୋଗ ଆରମ୍ଭ କରାଯାଇଥିଲା, ମତାମତ ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେତିକି ବେଳେ ଫେସବୁକ୍ ପକ୍ଷରୁ ବିବାଦୀୟ ଲେଖା ବା ଭିଡ଼ିଓକୁ ହଟାଇ ଦେବାର ଉଦ୍ୟମ ଆରମ୍ଭ ହୋଇଥିଲା। ଫେସବୁକ୍ର ନିୟମ କହେ ଯେ ଏହା ହିଂସା ଆଉ ଦଙ୍ଗା ସୃଷ୍ଟିକାରୀ କୌଣସି ମତକୁ ପ୍ରଶ୍ରୟ ଦେବ ନାହିଁ, ଆତଙ୍କବାଦକୁ ପ୍ରୋତ୍ସାହନ କରିବ ନାହିଁ। କିନ୍ତୁ ପୃଥିବୀର ବିଭିନ୍ନ ଦେଶରେ ନିଜର ବ୍ୟବସାୟ ଚଲାଇ ରଖିବା ପାଇଁ ଏ କମ୍ପାନୀ ଭିତିରିଆ ଅନେକ ସରକାରଙ୍କ ସହିତ ଚୁକ୍ତି କରିବାର ଅଭିଯୋଗ ହୁଏ। ଆରବ ଦେଶଠାରୁ ଆରମ୍ଭ କରି ଭାରତ ସମେତ ଅନେକ ଦେଶ ସହ ବିଭିନ୍ନ ବାଟରେ ଭିତିରିଆ କଥାବାର୍ତ୍ତା କରି ନିଜର ଅଭିଯୋଗ, ନିଜର ବ୍ୟବସାୟ ଜାରି ରଖିଛି ବୋଲି ଅଭିଯୋଗ ହୋଇଆସୁଛି। ଆପଣ ଯଦି ଦର୍ଶକ ବନ୍ଧୁ ଫେସବୁକ୍ ବ୍ୟବହାର କରୁଥିବେ, ଆପଣ ଏଇଭଳି ଲେଖା ସବୁ ପାଇବେ, ଯେଉଁଥିରେ ହିନ୍ଦୁ ମୁସଲିମ ବିବାଦ, ନିର୍ଦ୍ଦିଷ୍ଟ ଧର୍ମକୁ ନିନ୍ଦା ବା ପ୍ରଶଂସା ଏବଂ ଏହାରି ଭିତରେ ଆପଣ ଚାହୁଁନଥିବା ଅନେକ ଗୁଡ଼ିଏ ଲେଖା ଆପଣଙ୍କ ପାଖକୁ ଆସିଯାଉଛି। ପ୍ରଶ୍ନ ଉଠୁଛି, ବୈଷୟିକ ଜ୍ଞାନ କ୍ଷେତ୍ରରେ ବିଶ୍ୱରେ ଉଦାହରଣ ସାଜିଥିବା ଫେସବୁକ୍ ଏହାକୁ ରୋକିପାରୁନାହିଁ କାହିଁକି? କେଉଁ ବାଟରେ ମୁଁ ଚାହୁଁନଥିବା ଲେଖା ମୋ ପାଖକୁ ଚାଲି ଆସୁଛି? ଫେସବୁକ୍ କିଭଳି ପ୍ରତିଶୋଧ ନେବାର ଏକ ମାଧ୍ୟମ ହୋଇଛି? ମିଛ ଖବର ବହୁ ସମୟରେ ଫେସବୁକ୍ ଦ୍ୱାରା ପ୍ରସାରିତ ହେଉଛି। ରାଜନୀତି ଆଉ ନିର୍ବାଚନକୁ ପ୍ରଭାବିତ କଲା ଭଳି ଖବର କିଭଳି ଫେସବୁକ୍ର ନିରପେକ୍ଷତାକୁ କାଠଗଡ଼ାରେ ଠିଆ କରିଛି? ଯଦିଓ ଫେସବୁକ୍ ଅନେକ ନୂଆ ଉଦାହରଣ ତିଆରି କରିଛି, ଅତ୍ୟାଚାରୀ ବ୍ୟବସ୍ଥାକୁ ଶେଷ କରିଛି, ଗଣତାନ୍ତ୍ରିକ ଆନ୍ଦୋଳନକୁ ଉତ୍ସାହିତ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନକୁ ପ୍ରଭାବିତ କରିବା, ତଥ୍ୟ ଚୋରି କରି ବ୍ୟବସାୟ ବଢ଼ାଇବା, ଲୋକଙ୍କର ମନସ୍ତତ୍ଵକୁ ପ୍ରଭାବିତ କରିବା ଏବଂ ପ୍ରଭାବଶାଳୀ ଶାସକ ଗୋଷ୍ଠୀକୁ ସୁହାଇଲା ଭଳି କାର୍ଯ୍ୟ କରିବାର ଅଭିଯୋଗ ଫେସବୁକ୍ ବିରୁଦ୍ଧରେ ଆସିଛି। ସତରେ ଫେସବୁକ୍ ଭାରତର ରାଜନୀତିକୁ ପ୍ରଭାବିତ କରୁଛି କି ଦର୍ଶକ ବନ୍ଧୁ?
ଆଉ ନିର୍ଦ୍ଦିଷ୍ଟ ଦଳ ଆଉ ଶାସକଙ୍କୁ ସହାୟକ ହେଲା ଭଳି ସୁଯୋଗ ତିଆରି କରୁଛି କି? ଏ ସମ୍ପର୍କରେ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସରୋଜ ସାମଲ ଯେ ପ୍ରକୃତରେ ଫେସବୁକ୍ ଏଇଭଳି କାମ କରୁଛି କି ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଭାରତବର୍ଷରେ ସବୁଠାରୁ ପ୍ରଭାବଶାଳୀ ଦଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅଛି, ସେଥିପାଇଁ ଫେସବୁକ୍ ଡରୁଛି କି ଭାରତ ସରକାରଙ୍କୁ, ଯେଉଁଥିପାଇଁ ଆପଣଙ୍କ ଦଳକୁ ସୁହାଇଲା ଭଳି ଲେଖା ପ୍ରକାଶ ପାଉଛି ଫେସବୁକ୍ରେ, ଯାହା ପରବର୍ତ୍ତୀ ସମୟରେ ଦଙ୍ଗା ତିଆରି କରୁଛି, ହିଂସା ତିଆରି କରୁଛି ଏବଂ ବିଜେପିକୁ ସୁହାଇଲା ଭଳି କାମ କରୁଛି? ଫେସବୁକ୍ ସହିତ ଭିତିରି ବୁଝାମଣା ହେଇଛି କି ଭାରତୀୟ ଜନତା ପାର୍ଟିର? ଶ୍ରୀଯୁକ୍ତ ସାମଲ।
ନମସ୍କାର ମନୋରଞ୍ଜନ ବାବୁ। ଫେସବୁକକୁ ନେଇ ରାହୁଲ ଗାନ୍ଧୀ ଯାହା ଟ୍ୱିଟ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାହୁଲଜୀ ତାଙ୍କ ଟ୍ୱିଟ୍ରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗଟି ହେଉଛି ସମ୍ପୂର୍ଣ୍ଣ false, fabricated, baseless and imaginary। ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ମିଥ୍ୟା, ଅତିରଞ୍ଜିତ, କପୋଳକଳ୍ପିତ ଏବଂ ଅମୂଳକ। ଏହା ତାଙ୍କର ନିରାଶାବାଦୀ ଏବଂ ହତାଶାବାଦୀ ମନୋବୃତ୍ତିର ପରିଚୟ ଦେଉଛି। ଦେଖନ୍ତୁ, ଫେସବୁକକୁ ନେଇକି ଯେଉଁ ଆଜି କମ୍ପ୍ଲେନ୍ କରୁଛନ୍ତି, ତା ପୂର୍ବରୁ ରାହୁଲଜୀ କ'ଣ କଲେ? ଭାରତ ବର୍ଷର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପ୍ରଥମେ ଅଙ୍ଗୁଳି ନିର୍ଦ୍ଦେଶ କଲେ। ରାହୁଲଜୀ କହିଲେ ସୁପ୍ରିମକୋର୍ଟ ଭାରତୀୟ ଜନତା ପାର୍ଟି ଅନୁଯାୟୀ ଚାଲୁଛି, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାରତୀୟ ଜନତା ପାର୍ଟି ଅନୁଯାୟୀ ଚାଲୁଛନ୍ତି। ତା ବାଦ ଇଭିଏମ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ କଲେ। ତେଣୁ ଦେଖନ୍ତୁ, ଦେଶରେ ବହୁତ
ନା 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 ସରୋଜ ବାବୁ, ମୋର ପ୍ରଶ୍ନ ହେଉଛି ଆପଣ ତ ଫେସବୁକରେ ଥିବେ, ତ ଆପଣ କୁହନ୍ତୁ, ଆପଣଙ୍କ ପାଖକୁ ଏଇଭଳି ଲେଖା ସବୁ ଆସେ କି ନାହିଁ? ହିନ୍ଦୁ ମୁସଲମାନ ଭିତରେ ବିବାଦ, ଆପଣ ଚାହୁଁନଥିବା ପୋଷ୍ଟ ସବୁ ଆପଣଙ୍କ ପାଖକୁ ଆସୁଛି କି ନାହିଁ ଏବଂ ରାଜନୀତିକୁ ପ୍ରଭାବିତ କଲା ଭଳି ଲେଖା ଆପଣ ପାଆନ୍ତି କି ନାହିଁ, ସେ ଯୋଉ ପାର୍ଟିର ହଉନା କାହିଁକି?
ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବେ ମୁଁ ମନୋରଞ୍ଜନ ବାବୁ ଆପଣଙ୍କ ସହିତ ଏକମତ ହେବି। ଫେସବୁକରେ ଏମିତିଆ କିଛି ଅସାମ୍ବିଧାନିକ, ଅବୈଧାନିକ ଏବଂ ଭାଓଲେନ୍ସକୁ ପ୍ରମୋଟ କରୁଥିବା କିଛି ଲେଖା ଆସେ। ସେ ଲେଖାକୁ ଦେଶର ସବୁ ଦେଶବାସୀ, କିଛି ଦେଶବାସୀ ଲେଖନ୍ତି। ତେଣୁ ସେଟାକୁ କ୍ୟାଟେଗୋରିକାଲି କୁହାଯାଇପାରିବ କି ଏମିତିଆ ଲେଖା ପୋଷ୍ଟିଂ କରୁଥିବା ଲୋକମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ଅନ୍ୟ ଦଳର ଲୋକମାନେ ଏମିତି ପୋଷ୍ଟିଂ କରନ୍ତି ନାହିଁ।
ଏ ପ୍ରଶ୍ନ ଆପଣ ଅଭିଷେକ ମହାନନ୍ଦଙ୍କୁ ପଚାରନ୍ତୁ।
ତେଣୁ ସମାଜରେ କିଛି ଅନୈତିକ ଲୋକ ଅଛନ୍ତି।
ଆମେ କହିପାରିବା କି ଏହା ବିଜେପିକୁ ସପୋର୍ଟ କଲା ଭଳି ଲେଖା ମାନେ ଆସୁଛି? ଅଭିଷେକ ବାବୁ, କଂଗ୍ରେସକୁ ସମର୍ଥନ କଲା ଭଳି ଲେଖା ବି ଆସୁଛି, ତ ଆପଣ କେମିତି କହିବେ ଯେ ବିଜେପିକୁ ପ୍ରଶ୍ରୟ ଦଉଛି ଫେସବୁକ୍?
ନମସ୍କାର। ପ୍ରଥମ କଥା ମୁଁ କହିବି, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଆମର ବିଜେପି ମୁଖପାତ୍ର ଯେତେବେଳେ କହିଲେ, ସରୋଜ ବାବୁଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ସେ ଯେଉଁ କଥା ନେଇକି ତାଙ୍କ ଦଳକୁ ଡିଫେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଇଏ କହିଲା ପରେ କ'ଣ ହେଉଛି ନା ଓଡ଼ିଶା ଖାଲି ତ ନୁହଁ, ଆପଣଙ୍କ ଚ୍ୟାନେଲ ତ ମାନେ ଯେଉଁଠି ଓଡ଼ିଆ ଅଛନ୍ତି ସବୁ ଦେଶ ସାରା ସମସ୍ତେ ଦେଖୁଥିବେ, ସେ ନିଶ୍ଚୟ ହସୁଥିବେ। କାରଣ ସମସ୍ତେ ଜାଣିଛନ୍ତି ଯେ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ଗୋଟେ ଏଭଳି ମାଧ୍ୟମ ହେଇଯାଇଛି ଆଜି, ଯେଉଁଥିରେ କି ହେଟ୍ ସ୍ପିଚ୍ ଏବଂ ହେଟ୍ ମେସେଜେସ୍ର ଗୋଟେ ଲିଟରାଲି ଗୋଟେ ଚ୍ୟାନେଲ ସୃଷ୍ଟି ହେଇଯାଇଛି। ଆପଣ ଯେତେବେଳେ ଜାଣିଥିବେ ଯେ ଫେସବୁକ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇଭିନ୍ ଅର୍କୁଟ ଯେତେବେଳେ ଥିଲା, ତାପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଲୋକମାନେ ଯେତେବେଳେ ଆସିଲେ, ସିଏ ଆସିଥିଲେ ଏଠି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆସିଥିଲେ। କିନ୍ତୁ ସୋସିଆଲ ମିଡ଼ିଆ ଆଜି ଯେଉଁଭଳି ଭାବେ ବ୍ୟବହୃତ ହେଉଛି ପଲିଟିକାଲ ପାର୍ଟି ଦ୍ୱାରା ଏବଂ ଖାସ କରିକି ବିଜେପି ଦ୍ୱାରା, ୟାକୁ ପୁରା ପଲ୍ୟୁଟେଡ୍ କରିସାରିଲେଣି।
ନାଇଁ, ଆପଣଙ୍କ ପାର୍ଟି ବ୍ୟବହାର କରୁନି ଫେସବୁକକୁ?
ଆମ ପାର୍ଟି ନିଶ୍ଚିତ ଭାବେ ବ୍ୟବହାର କରୁଛି ଏବଂ ସତ୍ୟତା ଦେଖିବା ପାଇଁ ବ୍ୟବହାର କରୁଛି। ଆପଣ ଆଜି ମୁଁ ମାନେ ଗଣମାଧ୍ୟମ ସାମ୍ନାରେ ପଚାରିବା ପାଇଁ ସମସ୍ତଙ୍କୁ ଆଜ୍ଞା, ବିଜେପି ପୁରା ମିଥ୍ୟା ପ୍ରଚାର କରୁଛି ଏବଂ ବିଜେପିର କାମ, ତାଙ୍କ ସୋସିଆଲ ମିଡ଼ିଆ ଯେଉଁ ତାଙ୍କର ଟିମ୍ ଅଛି, ତାଙ୍କ କାମ ହେଲା କେମିତି ଲୋକଙ୍କ ପାଖେ ମିଥ୍ୟା ପହଞ୍ଚେଇବେ, ଲୋକଙ୍କ ପାଖରେ କେମିତି ହେଟ୍ ସୃଷ୍ଟି କରିବେ ଆଉ ଗୋଟେ ଜାତି ପ୍ରତି, ଆଉ ଗୋଟେ ଧର୍ମ ପ୍ରତି।
ଆଉ ବିଜେପି ସତ୍ୟତା ଦେଖିବା ପାଇଁ ବ୍ୟବହାର କରୁନି?
ଯଦି ଆପଣ ଦେଖିବେ, ନିଜକୁ ପଚାରନ୍ତୁ।
ତ ଅଭିଷେକ ବାବୁ, ଆପଣ ତ ସୋସିଆଲ ମିଡିଆ ଦାୟିତ୍ୱରେ ଅଛନ୍ତି କଂଗ୍ରେସ ପାର୍ଟିର, ଆପଣ ଗୋଟେ ଉଦାହରଣ ଦେଇ କହିପାରିବେ କି ଓଡ଼ିଶାରେ କିଭଳି ଭାରତୀୟ ଜନତା ପାର୍ଟି ସେଇଭଳି କାମ କରୁଛି ଯାହା ଆପଣ ଅଭିଯୋଗ କରୁଛନ୍ତି?
ଆପଣ ବି ଗଣମାଧ୍ୟମରେ ଅଛନ୍ତି, ଆପଣ ବି ସାମ୍ନାରେ ଆସୁଥିବ। ନିଶ୍ଚୟ।
ଗୋଟେ ଉଦାହରଣ ଦେଇ କହିପାରିବେ?
ଦେଖନ୍ତୁ, ମୁଁ ଓଡ଼ିଶା ଖାଲି କଥା କହିବିନି, ମୁଁ ପୁରା ଭାରତବର୍ଷ କଥା କହିବି ଆପଣଙ୍କୁ। କାରଣ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କାମ କରୁଛୁ, ଆମେ ଖାଲି ଷ୍ଟେଟ୍ ସ୍ପେସିଫିକ୍ ରହୁନା, ଆମେ ନ୍ୟାସନାଲ ପର୍ସପେକ୍ଟିଭ।
ଗୋଟେ ଉଦାହରଣ ଦିଅନ୍ତୁ।
ଆପଣ ଯଦି ଦେଖିଥିବେ, କପିଲ ମିଶ୍ରା, ଅନନ୍ତ ହେଗଡେ ଏବଂ ତାଙ୍କର ଟି ସିଂ ଯୋଉ ଆମର ଅଛନ୍ତି ତାଙ୍କର ବିଜେପି ଏମଏଲଏ, ଯେତେବେଳେ ତାଙ୍କର ହେଟ୍ ସ୍ପିଚ୍ ଗୁଡ଼ା ଆସିଥିଲା, ହେଟ୍ ପୋଷ୍ଟ ଗୁଡ଼ା ହେଇଥିଲା, ଇଭିନ୍ ଫେସବୁକ୍ର ଇଣ୍ଟରନାଲ ଟିମ୍ ବି ତାକୁ ରେଡ୍ ଫ୍ଲାଗ୍ କରିଥିଲା। ରେଡ୍ ଫ୍ଲାଗ୍ ଅର୍ଥ ତାକୁ ଯେଉଁ ଫେସବୁକ୍ର ଇଣ୍ଟରନାଲ ପ୍ରୋଟୋକଲ୍ ଅଛି ଏବଂ ଇଣ୍ଟରନାଲ ପଲିସିଜ୍ ଅଛି, ସେଟା ମିଟ୍ କରୁନଥିଲା। ସିଏ କ'ଣ ନା କେବେ କେଉଁ ସମ୍ପ୍ରଦାୟ ପ୍ରତି କିଛି କେହି କହିବେ ନାହିଁ, କିଛି ଆପଣ ଟେରର ରିଲେଟେଡ୍ କିଛି କହିବେ ନାହିଁ। ଯଦି କହିବେ, people can report that, any general public can also report it and ଏବଂ ସେଇଟା ଫେସବୁକ୍ ତାକୁ ହଟେଇ ଦେବ ତା ପେଜ୍ରୁ। କିନ୍ତୁ ବାରମ୍ବାର ରିପୋର୍ଟ କଲା ପରେ ମଧ୍ୟ, ବାରମ୍ବାର ଯେତେବେଳେ ଲୋକ ରିପୋର୍ଟ କଲେ, ବହୁତ ଲୋକ ଯେଉଁମାନେ ମାନେ ବିଜେପିର ଚିନ୍ତାଧାରାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ତାକୁ ରିପୋର୍ଟ କରିଛନ୍ତି। ଇଭେନ୍ ଫେସବୁକ୍ର ଇଣ୍ଟରନାଲ ଟିମ୍ ବି ରିପୋର୍ଟ କରିଛି, ଯାହା ଆଜି ଜର୍ନାଲ କହୁଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କହୁଛି ଏବଂ ଇଏ ସମସ୍ତଙ୍କ ସାମ୍ନାକୁ ଆସିଲାଣି। ଯେଉଁ କହୁଛନ୍ତି, ପ୍ରବକ୍ତା କହୁଛନ୍ତି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଗୋଟେ ଇରେସ୍ପନ୍ସିବଲ୍ ମିଡ଼ିୟମ୍ ନୁହଁ। ଯେଉଁ ପ୍ଲାଟଫର୍ମରେ ଏଇଟା କୁହାଯାଇଛି, ଆମେରିକାନ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ସିଏ, ଯେତେବେଳେ ସେମାନେ କହୁଛନ୍ତି ଏବଂ ଯେତେବେଳେ ଫେସବୁକ୍ ୟାକୁ ନିଶ୍ଚିତ ଭାବେ ତଦନ୍ତ କରିବ, କାରଣ ଯିଏ ଇଣ୍ଡିଆର ଯିଏ ତାଙ୍କର ପଲିସିରେ ଥିଲେ ଯେଉଁ ମିସ୍ ଦାସ ବୋଲିକିରି, ସିଏ ତାଙ୍କର ନିଜର ଫ୍ଲଜ୍ ଅଛି, ସିଏ ଜଣେଇଛନ୍ତି ଏବଂ ରେକର୍ଡରେ ଅଛି। ତାଙ୍କର ଏମ୍ପ୍ଲୟି କହିଛନ୍ତି ଯେ ସିଏ କହିଛନ୍ତି, ଯଦି ଆମେ ମିଷ୍ଟର ମୋଦିଙ୍କର ଯଦି ପାର୍ଟି ବିରୁଦ୍ଧରେ କିଛି ଆମେ କରିବା, ତାହେଲେ ଆମ କମ୍ପାନୀର ବିଜନେସ୍ ହ୍ୟାମ୍ପର ହେବ। ୟା ଅର୍ଥାତ୍ କ'ଣ? ଏଠି ରାଜନୀତି କମ୍, ବେପାର ବେଶୀ ଚାଲିଛି। ଆପଣ ଆଜି ବି ଯଦି ଦେଖିବେ, ହ୍ୱାଟ୍ସଅପ୍ ଏବଂ ଫେସବୁକ୍ର ଯେଉଁ ବେପାର ଚାଲିଛି ଏବଂ ଇଣ୍ଡିଆଟା ଗୋଟେ ବିରାଟ ବଡ଼ ମାର୍କେଟ ତାଙ୍କ ପାଇଁ ଏବଂ ଯଦି ସେ ବେପାରକୁ ରାଜନୀତି ସହିତ ମିଶେଇକି
ଆଉ ରାଜନୀତି ପ୍ରଭାବିତ ହେଉଛି, ଇଲେକ୍ସନ ପ୍ରଭାବିତ ହେଉଛି। ସେ ତ ସରୋଜ ସାମଲ, ଆପଣଙ୍କ ପାଖରେ କିଛି ଉଦାହରଣ ଅଛି ଯେ ରାଜନୀତିକୁ, ଇଣ୍ଟରନାଲ ଆଫେୟାର ବା ଆଭ୍ୟନ୍ତରୀଣ ବ୍ୟାପାରକୁ କିଭଳି ନିୟନ୍ତ୍ରିତ କରୁଛି ଫେସବୁକ୍ ଭଳିଆ ଗୋଟିଏ କମ୍ପାନୀ?
ହଁ, ମୁଁ
ତ ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ସପକ୍ଷରେ ସେଭଳି କିଛି ଲେଖା ଆପଣ ପାଉଛନ୍ତି ଯାହା ଘୃଣା ତିଆରି କରୁଛି? ଉଦାହରଣ କିଛି ଅଛି, ଆପଣ କହିପାରିବେ ଫେସବୁକରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୋର ପ୍ରତିପକ୍ଷ ଅଭିଷେକ ବାବୁ ଯେଉଁ କଥା କହୁଥିଲେ, ମୁଁ ତାକୁ କ୍ଲିଅର କରୁଛି। ସିଏ କେବଳ ସୁପରଫ୍ଲୁଅସଲି କହୁଛନ୍ତି। ଫେସବୁକ୍ ତରଫରୁ ଭାରତ ବର୍ଷରେ ଯେ top executive public policy head ଅଛନ୍ତି, ତାଙ୍କ ନାଁ ହେଉଛି ମିସ୍ ଆନ୍ସି ଦାସ। ସିଏ କହିଛନ୍ତି ଯେ ଫେସବୁକ୍ରେ ଏମିତି କିଛି ଉତ୍ତେଜନାମୂଳକ ପୋଷ୍ଟିଂ ହେଉଛି। କୌଣସି ଜାଗାରେ ଆନ୍ସି ଦାସ କହିନାହାନ୍ତି ଉତ୍ତେଜନାମୂଳକ ପୋଷ୍ଟିଂ କରୁଥିବା ନେତାମାନେ ବିଜେପିର ନେତା ବୋଲିକି, ଏ କଥା ସିଏ କହିନାହାନ୍ତି। ଆ ବାଦ କହିବା ପାଇଁ ଚାହୁଁଛି, ଫେସବୁକ୍ର ଆଉ ଜଣେ ଥିଲେ ଚିଫ୍ ସିକ୍ୟୁରିଟି ଅଫିସର, ତାଙ୍କ ନାଁ ହେଉଛି ଆଲେକ୍ସ ଷ୍ଟାମସ୍। ଆଲେକ୍ସ ଷ୍ଟାମସ୍ ବି କ୍ୟାଟେଗୋରିକାଲି କହିଛନ୍ତି ଫେସବୁକ୍ରେ କିଛି ପରିମାଣରେ ଉତ୍ତେଜନାମୂଳକ ପୋଷ୍ଟିଂ କରାଯାଉଛି। କିନ୍ତୁ ଏଇ ଯେଉଁ ଉତ୍ତେଜନାମୂଳକ ପୋଷ୍ଟିଂ କରାଯାଉଛି, ଆପଣ ଯଦି ଦଳୀୟ ଦୃଷ୍ଟିକୋଣକୁ ଛାଡ଼ି ଦେଇକି ନିରପେକ୍ଷ ଭାବରେ ଦେଖିବେ, ଆପଣଙ୍କର ପ୍ରୋଗ୍ରାମ ଆଜି ସମଗ୍ର ପୃଥିବୀରେ ଯେତେ ଲୋକ ଦେଖୁଛନ୍ତି, ସେମାନେ ନିଶ୍ଚିତ ଏହି ସିଦ୍ଧାନ୍ତରେ ଯେ
ସରୋଜ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ହଉ ବା କଂଗ୍ରେସ ହଉ, ସାଇବର ଆର୍ମି ହେଇଛି କି ନାହିଁ?
ଏ ପୋଷ୍ଟିଂ
ଆଉ ଏଇ ସାଇବର ଆର୍ମି ମାଧ୍ୟମରେ ଆମେ ହିଂସା ତିଆରି କରୁଛୁ କି ନାହିଁ? ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ସାଇବର ଆର୍ମି ତିଆରି କରିଛନ୍ତି କି ନାହିଁ? ଗୋଟିଏ ସେନାବାହିନୀ ତିଆରି ହେଇଛି ଡିଜିଟାଲରେ, ଫେସବୁକରେ, ଯିଏ ପରସ୍ପରକୁ ଆକ୍ରମଣ କରୁଛି, ହିଂସା ତିଆରି କରୁଛି, ଦଙ୍ଗା ତିଆରି କରୁଛି। ଏ ସାଇବର ଆର୍ମି ସବୁ ରାଜନୈତିକ ଦଳର ଅଛି କି ନାହିଁ? ଆଉ ଫେସବୁକ୍ ତାକୁ ପ୍ରମୋଟ କରୁଛି କି ନାହିଁ?
ହଁ, ମନୋରଞ୍ଜନ ବାବୁ, ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପୋଷ୍ଟିଂ ଗୁଡ଼ିକ କରାଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ସରକାର, ବିଭିନ୍ନ କେନ୍ଦ୍ରରେ ଥିବା ସରକାର ଓ ରାଜ୍ୟରେ ଥିବା ସରକାର କ'ଣ କ'ଣ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ସେସବୁ ଜିନିଷକୁ ପୋଷ୍ଟିଂ କରାହେଉଛି। କଂଗ୍ରେସ ଦଳ କୌଣସି କଂକ୍ରିଟ ଏଭିଡେନ୍ସ ଦେଇ କହିପାରିବ କି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କେବଳ ଭାଓଲେନ୍ସ ପ୍ରମୋଟ କରୁଛନ୍ତି ଫେସବୁକରେ? ମୁଁ ଅସ୍ୱୀକାର କରୁନାହିଁ, ଫେସବୁକରେ କିଛି ପରିମାଣରେ ଭାଓଲେନ୍ସ ପୋଷ୍ଟିଂ ହେଉଛି, ସେ ପୋଷ୍ଟିଂକୁ ଦେଶର କିଛି ଲୋକ କରୁଛନ୍ତି। କିନ୍ତୁ ଆପଣ ତାକୁ କିଭଳି ଭାବରେ କହିବେ ଯେତେ ପ୍ରକାର ଭାଓଲେନ୍ସ ପୋଷ୍ଟିଂ ହେଉଛି, ସବୁ ପୋଷ୍ଟିଂ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି?
ଓକେ, ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା।
ଏହା ପ୍ରମାଣିତ କରୁଛି ଯେ
ସେ ତ ଅଭିଷେକ ମହାନନ୍ଦ, ଆପଣ ଉଦାହରଣ ଦେଇ ବୁଝେଇ ଦେବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଫେସବୁକରେ ହିଂସା ତିଆରି କରୁଛି, ଦଙ୍ଗା ତିଆରି କରୁଛି, ଉଦାହରଣ ସହିତ ଆପଣ କହିବେ।
ବୁଝେଇ ଦଉଛି।
ସେ ତ ଅଭିଷେକ ମହାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ କଥାକୁ ମୁଁ ଅଧା ରଖିଥିଲି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରେ ସେଭଳି କିଛି ଉଦାହରଣ ଅଛି କି ଚଟାପଟ ଆପଣ ଦେଇପାରିବେ ଯେ କିଭଳି ଭାରତୀୟ ଜନତା ପାର୍ଟି ଫେସବୁକକୁ ନିଜର କରିପାରିଛି, ତାର ଉଦାହରଣ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସେ ଯଦି ସହପ୍ରେମରେ ଯଦି ତାକୁ ନିଜର କରିପାରିଥାନ୍ତା ଏବଂ ସେ ମାଧ୍ୟମରେ ସେ ଲୋକଙ୍କ ପାଖକୁ ଭଲ କଥା କିଛି କହୁଥାନ୍ତା, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାମ ହୋଇଥାନ୍ତା। କିନ୍ତୁ ମୁଁ ଉଦାହରଣ ଦେଉଥିଲି ଭାଇଙ୍କୁ ଯେ ଟି ରାଜା ସିଂ ତାଙ୍କ ଜଣେ ଏମଏଲଏ, ଆଉ ତାଙ୍କଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ଦେବି? କପିଲ ମିଶ୍ରା ତ ଗୋଟେ ତାଙ୍କର ଦିଲ୍ଲୀର ବଡ଼ ନେତା ଏବଂ ଅନନ୍ତ କୁମାର ହେଗଡେ। ଆଉ କ'ଣ ନାଁ ଦେବି? ନାଁ ତ ଗୋଟେ ବିରାଟ ବଡ଼ ଲମ୍ବା ଲିଷ୍ଟ ଅଛି। କିଛି ଲୋକ ଚିହ୍ନିଛନ୍ତି ବୋଲି ଏ ନାଁ ମୁଁ କହୁଛି। ଏମିତି ବହୁତ ନାଁ ଯାହା ନାଁ ଆପଣଙ୍କୁ ଯଦି କହିଲେ ଲମ୍ବା ଲିଷ୍ଟ।
ଆପଣଙ୍କ ଦଳର ସାଇବର ଆର୍ମି ଅଛି କି ନାହିଁ କଂଗ୍ରେସର?
କ'ଣ କହିଲେ?
କଂଗ୍ରେସର ସାଇବର ଆର୍ମି ଅଛି କି ନାହିଁ ଫେସବୁକରେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିଯିବେ। ସୋସିଆଲ ମିଡିଆ କଂଗ୍ରେସର ଏବଂ ସୋସିଆଲ ମିଡିଆ ବିଜେପିରେ ବହୁତ ତଫାତ ଅଛି। କାରଣ ସବୁବେଳେ ମୁଁ କହି ଆସିଛି ଯେ ସୋସିଆଲ ମିଡିଆ ଯେତେବେଳେ କଂଗ୍ରେସର ଆପଣ କହୁଛନ୍ତି, ଏଥିରେ ଖାସ କରିକି ଭଲ୍ୟୁଣ୍ଟିୟର ଅଛନ୍ତି ଏବଂ କଂଗ୍ରେସ ପ୍ରେମୀ ଲୋକ ଅଛନ୍ତି। କୋଉ ଗୋଟାଏ ପୋଷ୍ଟ ବି ଆପଣ ପାଇବେନି ଯୋଉଥିରେ କି ଆପଣ ହେଟ୍ କିମ୍ବା କାହା ପ୍ରତି ଘୃଣା ଭାବ ଆପଣ ପାଇବେ ନାହିଁ ଗୋଟାଏ ପୋଷ୍ଟରେ। କିନ୍ତୁ ବିଜେପିରେ ଦେଖିବେ ଆପଣ, ତାଙ୍କ ପାଖେ ଯେହେତୁ ବିଜେପି କୁ କାଉଣ୍ଟର ତ ନିଶ୍ଚୟ କରିବେ ଯେତେବେଳେ ସେ ମିଛ କହିବ।
ବିଜେପିକୁ ଆପଣ କାଉଣ୍ଟର କରନ୍ତି କି ନାହିଁ?
ଆମେ ସତ୍ୟର ଲଢ଼େଇ ଲଢୁଛୁ ଏବଂ ଆପଣ ଯଦି ଦେଖିଥିବେ,
ବିଜେପି ବି ସେଇ କଥା କହୁଛି, ଆମେ ସତ୍ୟର ଲଢ଼େଇ ଲଢୁଛୁ, କଂଗ୍ରେସ ବିରୁଦ୍ଧରେ କହୁଛୁ।
ବିଜେପି ପାଖେ କହିବା ପାଇଁ କିଛି ନାହିଁ। ତାଙ୍କ ପାଖେ ଗଡ଼ସେ ଥିଲାବେଳେ ଆମ ପାଖେ ମହାତ୍ମା ଗାନ୍ଧୀ, ତ ତାଙ୍କ ପାଖେ କହିବା ପାଇଁ କିଛି ନାହିଁ। ତ ନିଶ୍ଚିତ ଭାବେ ସେ ସବୁବେଳେ ହେଟ୍ ପ୍ରଚାର କରିବେ। ମୁଁ ଗୋଟିଏ ପ୍ରଶ୍ନ ଭାଇଙ୍କୁ ପଚାରିବି ଟିଭି ଗଣମାଧ୍ୟମ ସାମ୍ନାରେ, ସେ ନିଜକୁ ସେକୁଲାର ମନେ କରୁଛନ୍ତି, ତାଙ୍କ ଦଳ ସେକୁଲାର ନା ନାହିଁ? ହଁ ନା ନାହିଁ ଖାଲି କହିଦିଅନ୍ତୁ।
ଧର୍ମ ନିରପେକ୍ଷ।
ସେତିକି। ଗୋଟିଏ ପ୍ରଶ୍ନ ଯେ ସେ ନିଜେ ସେକୁଲାର ନା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଫେସବୁକ୍ ପୋଷ୍ଟ ଗୁଡ଼ାରେ ଯେଉଁ ହେଟ୍ ସ୍ପିଚ୍ ଆସୁଛି ଏବଂ ଯେଉଁଭଳି ଭାବେ ସେମାନେ 2014ରେ ଗୋଟେ କ୍ୟାରେକ୍ଟର ଆସାସିନେସନ କରିଥିଲେ, ରାହୁଲ ଗାନ୍ଧୀଙ୍କ ପଛରେ ପଡ଼ିଥିଲେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିଥିଲେ, ଆପଣମାନେ ଆଜି ବି ପାଇବେ ନାହିଁ। ମୁଁ ଆପଣଙ୍କୁ କହୁଛି, ଆଜି ବି ଆପଣ ପାଇବେ ନାହିଁ କି କଂଗ୍ରେସର କୋଉ କର୍ମୀ, କଂଗ୍ରେସର କୋଉ ସୋସିଆଲ ମିଡିଆର କର୍ମୀ ହେଇଥିବ, ସିଏ ଯଦି ସେଇଭଳି ଭାବେ ଅସଭ୍ୟ କଥା କିଛି ସୋସିଆଲ ମିଡିଆରେ ପକେଇଥିବ। କିନ୍ତୁ ଜ୍ୱଳନ୍ତ ଉଦାହରଣ ଅଛି, ସେମାନେ ହେଟ୍ ସ୍ପ୍ରେଡ୍ କରୁଛନ୍ତି। ଦରକାର ପଡ଼ିଲେ ତାଙ୍କର ଯୋଉ ଆପଣ ସାଇବର ଆର୍ମି କହିଲେ, ସେଟା ସମସ୍ତେ ଜାଣିଛନ୍ତି ବିଜେପି ପାଖେ ଅଛି, ଯୋଉମାନଙ୍କ କାମ ହେଲା ସବୁବେଳେ ଏଇଭଳି ଭାବେ ମିଥ୍ୟା ପ୍ରଚାର କରିବେ।
ସାଇବର ଆର୍ମି ଫେସବୁକରେ ସାଇବର ଆର୍ମି ବହୁତ ସକ୍ରିୟ ଥାଏ। ସରୋଜ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ସାଇବର ଆର୍ମି ହିଁ ହିଂସା ତିଆରି କରେ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମ କଥା ଅଭିଷେକ ବାବୁ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଭାରତୀୟ ଜନତା ପାର୍ଟି ନିଜକୁ ସେକୁଲାର ମନେ କରେ କି ନାହିଁ, ତାର ଉତ୍ତର ଆଗେ ଦେଇଦେଉଛି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସେକୁଲାରିଜିମରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ପାଇଁ ସେକୁଲାରିଜିମର ଅର୍ଥ ହେଉଛି ସବୁ ଧର୍ମକୁ ସମାନ ଭାବରେ ଦେଖିବା। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଭାରତୀୟ ଜନତା ପାର୍ଟି ଏଇଭଳିଆ ସେକୁଲାରିଜିମରେ ବିଶ୍ୱାସ କରେ। ଅପରପକ୍ଷେ କଂଗ୍ରେସ ଦଳ ସେକୁଲାରିଜିମ କହିଲେ ବୁଝେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସନ୍ତୁଷ୍ଟି କରିବା, ତୁଷ୍ଟୀକରଣ କରିବା ରାଜନୀତି ହେଉଛି କଂଗ୍ରେସ ଦଳ ପାଇଁ ସେକୁଲାରିଜିମ।
କାର୍ଯ୍ୟକଳାପ କିନ୍ତୁ ନାହିଁ ଆପଣଙ୍କ ସେଇଭଳି ଭାବେ। ନାଇଁ ନାଇଁ ନାଇଁ, ଆପଣ ନିଜକୁ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରନ୍ତି।
ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ବହୁତ ବହୁ ଭୋଟର ସମର୍ଥନ କରୁଛନ୍ତି।
ଆପଣ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରନ୍ତି।
ଆପଣ ସେଟାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କର ନେତା ରାହୁଲଜୀ କେବଳ ନିରାଶାବାଦୀ ଷ୍ଟେଟମେଣ୍ଟ ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ।
ଆପଣଙ୍କ ଦାୟିତ୍ୱ ସେ ଭୋଟରଙ୍କ ପାଇଁ କିଛି କରିବାର।
ଅଭିଷେକ ବାବୁ, ଆପଣ ମନେ ରଖନ୍ତୁ,
6 ବର୍ଷ ଧରି ଆପଣ ବର୍ବାଦ କରିଦେଇଛନ୍ତି ଏ ଦେଶକୁ।
ରାହୁଲଜୀଙ୍କର ଭାରତୀୟ ଜନତା ପାର୍ଟିକୁ ବଦନାମ କରିବାର ପ୍ରୟାସ ହେଉଛି ଏକ ବ୍ୟର୍ଥ ପ୍ରୟାସ। ଏହା ହେଉଛି ମହାକାଶର ଦୈର୍ଘ୍ୟ ଆଉ ପ୍ରସ୍ଥ ମାପିବାର ପ୍ରୟାସ ଭଳି। ଯେମିତି ମହାକାଶର ଦୈର୍ଘ୍ୟ ଆଉ ପ୍ରସ୍ଥ ମପା ଯାଇପାରିବନି, ଠିକ ସେମିତି ଆଜି ଭାରତୀୟ ଜନତା ପାର୍ଟିକୁ ଏ ଦେଶର ଭୋଟର ଭାଇ ଓ ଭଉଣୀମାନେ ଭଲ ପାଉଛନ୍ତି।
ପ୍ରସଙ୍ଗକୁ ଆସନ୍ତୁ।
ସେମାନଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ଅଛି। ଆପଣ ସେଟାକୁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ଆପଣଙ୍କର ନେତା ସେଟାକୁ ଆକ୍ସେପ୍ଟ ନ କରିକି ଗୋଟେ ନିରାଶାବାଦୀ, ଗୋଟେ ହତାଶାବାଦୀ ଷ୍ଟେଟମେଣ୍ଟ ଦଉଛନ୍ତି। ତାଙ୍କର ଏ ଷ୍ଟେଟମେଣ୍ଟ କେବଳ ଆପଣଙ୍କ ଦଳର ନେତାଙ୍କର ନିଜ ଦଳକୁ କଣ୍ଟ୍ରୋଲ ନ କରିପାରିବାର କ୍ୟାପାସିଟି କଥା ସୂଚାଉଛି। ଆପଣଙ୍କ ନେତା ନିଜ ଦଳକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଅନ୍ତତଃ ଅପରପକ୍ଷେ ସେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସମଗ୍ର ପୃଥିବୀର ସାମାଜିକ ଗଣମାଧ୍ୟମକୁ କଣ୍ଟ୍ରୋଲ କରୁଛି।
କଂଗ୍ରେସ ଦଳ କୋଉଭଳି ଭାବେ କଂଗ୍ରେସ ଦଳ କୋଉଭଳି ଭାବେ ଚାଲିବ, ଆପଣ ମାନେ ଏତେ ଟେନସନ କାହିଁକି ନଉଛନ୍ତି? ଆପଣଙ୍କ ଦଳରେ ଏଲ କେ ଆଡଭାନୀ କଣ କରୁଛନ୍ତି?
ନାଇଁ, ଏଇଥିପାଇଁ ଆମେ ତ ନଉଛୁ, କାରଣ ଦେଖନ୍ତୁ, ଆପଣଙ୍କର ରାଜସ୍ଥାନରେ କନ୍ଦଳ ଲାଗିଲା, ଆପଣ କହିଲେ ସେଥିପାଇଁ ଭାରତୀୟ ଜନତା ପାର୍ଟି
ମୁରଲୀ ମନୋହର ଯୋଶୀ କଣ କରୁଛନ୍ତି? ରାଜସ୍ଥାନରେ ତ ଆପଣଙ୍କର ସବୁ ଭଣ୍ଡୁର ହେଇଗଲା।
ଓକେ, ଭିନ୍ନ ପ୍ରସଙ୍ଗ।
ତେଣୁ ଆପଣ ଭାବୁଛନ୍ତି ଭାରତୀୟ
ଅଭିଷେକ ବାବୁ, ସରୋଜ ବାବୁ, ମୁଁ ଡିବେଟକୁ ଏଇଠି ରଖିବି, ଏ
ଭଣ୍ଡୁର ହେଇଗଲା।
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ
ବିତର୍କ ଏଇଠି ରହୁ, ଅମୀମାଂସିତ ରହୁ। କିନ୍ତୁ ବଡ଼ କଥା ହେଉଛି, ଫେସବୁକକୁ ନେତାମାନେ ବ୍ୟବହାର କରୁଛନ୍ତି କି ନାହିଁ? ସାରା ପୃଥିବୀରେ ଅନେକ ଦେଶରେ ଫେସବୁକ୍ ବିରୁଦ୍ଧରେ ଏଇଭଳି ଅଭିଯୋଗ ଆସୁଛି ଯେ ଏ ହେଉଛି ଗୋଟିଏ ବଡ଼ ପ୍ଲାଟଫର୍ମ, ଯିଏ ନେତାଙ୍କ କଥାରେ, ଦଳ କଥାରେ, ସରକାର କଥାରେ ଚାଲେ କି? ଏହାକୁ ନେଇ ବିତର୍କ ଆଉ ବିବାଦ ସାରା ପୃଥିବୀର ବିଭିନ୍ନ ଦେଶରେ ଅଛି। ଏବେ ଭାରତର କଥା ଆସିଛି ଏବଂ ଅଭିଯୋଗ ଆସିଛି।